ମହାବେଦୀରେ ଲୀଳା ଚାଲିଥିଲା, ସେ ମାଧୁର୍ଯ୍ୟ ଲୀଳା ଥିଲା ଏବଂ ଆଜି ହେଉଛି ଐଶ୍ୱର୍ଯ୍ୟ ଲୀଳା, କାରଣ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ଏବଂ ସକାଳୁ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସମ୍ପନ୍ନ ହୋଇସାରିଲାଣି। ଏବଂ ସକାଳ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଇଲ ସର୍ବାଙ୍ଗ ହେବେ ଏବଂ ବେଶ ହେବେ, ତାପରେ ମଧ୍ୟାହ୍ନ ଧୂପ ଏବଂ ତାପରେ ପରେ ଖଣ୍ଡୁଆ ଲାଗି ହେବ, ସନ୍ଧ୍ୟା ଆଳତୀ ହେବ ଏବଂ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଏବଂ ପ୍ରାୟ 2ଟାରେ ସୁବର୍ଣ୍ଣ ବେଶ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଦଇତାପତି ନିଯୋଗ ତରଫରୁ। କିନ୍ତୁ ଯେଉଁଭଳି ଭାବେ ନୀତି ଏବେ ଚାଲିଛି, ପ୍ରାୟ 3ଟା ସୁଦ୍ଧା ସମ୍ଭାବନା ରହିଛି ଯେ ସୁବର୍ଣ୍ଣ ବେଶ ଆରମ୍ଭ ହେବ। ତେଣୁ ସୁବର୍ଣ୍ଣ ବେଶ ପାଇଁ ବ୍ୟାପକ ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଟ୍ରାଫିକ୍ ସୁନିୟନ୍ତ୍ରିତ କରାଯିବ ଏବଂ କିଭଳି ଭାବେ ଭକ୍ତମାନେ ବଡ଼ଦାଣ୍ଡକୁ ଆସି ପହଞ୍ଚିବେ, ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ ସେମାନେ କେମିତି ଆସିକିରି ପହଞ୍ଚିବେ, ଯେଉଁମାନେ କୋଣାର୍କ ପଟୁ ଆସିବେ କିମ୍ବା ଯେଉଁମାନେ ବ୍ରହ୍ମଗିରି ସେମାନେ କେମିତି ବଡ଼ଦାଣ୍ଡରେ ପହଞ୍ଚିବେ, ଯେଉଁ କନେକ୍ଟିଭିଟି ରାସ୍ତା ଅଛି ବଡ଼ଦାଣ୍ଡକୁ, ସେ ବଡ଼ଦାଣ୍ଡରେ ପହଞ୍ଚିବେ। ଏବଂ ବଡ଼ଦାଣ୍ଡରେ ଦୁଇଟି ବ୍ୟାରିକେଡ଼ କରାଯାଇଛି, ଗୋଟେ ପଟେ ପ୍ରବେଶ ରହିଛି ଆଉ ଗୋଟେ ପଟେ ପ୍ରସ୍ଥାନ ରହିଛି। ଯେଉଁ ପ୍ରବେଶ ରହିଛି ସେ ପ୍ରବେଶ ପୁରା ନନ୍ଦିଘୋଷ ରଥ ଠିକ୍ ପାର୍ଶ୍ୱ ଭାଗରେ ପ୍ରବେଶ କରିବେ ସମସ୍ତ ଭକ୍ତ ଏବଂ ତାଳଧ୍ୱଜ ରଥର ଠିକ୍ ପାର୍ଶ୍ୱ ଦେଇକି ସମସ୍ତ ଭକ୍ତ ପ୍ରସ୍ଥାନ କରିବେ। ତେଣୁ ଏହି ସମୟରେ ହିଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରଥମେ ନନ୍ଦିଘୋଷ ରଥରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, ସୁବର୍ଣ୍ଣ ବେଶ ସୁନାବେଶ ଦର୍ଶନ କରିବେ, ତାପରେ ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିବେ ଏବଂ ଶେଷରେ ତାଳଧ୍ୱଜ ରଥରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ବଡ଼ ଠାକୁରଙ୍କର ସୁବର୍ଣ୍ଣ ବେଶ ବା ବଡ଼ ତଡ଼ାଉ ବେଶ। ଆଜି ହେଉଛି ହରିଶୟନ ଏକାଦଶୀ। ମା, କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଏବଂ କେତେ ବିଶ୍ୱାସ, କାରଣ ଆଜି ସୁବର୍ଣ୍ଣ ବେଶ, 2 ବର୍ଷ ପରେ ଏ ବେଶ ଦେଖିବାର ସୁଯୋଗ।
ହଁ, ଆମେ ସଡନ୍ ଏମିତି ପଳେଇ ଆସିଲୁ, ଆସିବା ଭାବି ନଥିଲୁ, ସେମିତି ଭଗବାନଙ୍କର ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ବହୁତ ଖୁସି ଲାଗିଲା, ତୋଳିଗଲୁ।
ଯେତେବେଳେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମନ ଭିତରେ ଗୋଟେ ଭିନ୍ନ ଭକ୍ତି ଖେଳି ଯାଇଛି।
ଆମେ 9ଟା 9:30ରେ ପହଞ୍ଚିଗଲୁ, ଭୁବନେଶ୍ୱରରୁ ଆସିଲୁ ଆରୁ ଏଠି 9ଟା 9:30ରେ ପହଞ୍ଚିଗଲୁ ଏଠିକି। ବହୁତ ଭଲ ଲାଗିଲା ଆଉ ଭଗବାନଙ୍କୁ ଦେଖିଲୁ, ପୁରା ଭଲରେ ଦେଖିଲୁ, ବହୁତ ଭଲ ଲାଗିଲା।
କ'ଣ କହିବା ମା, ମନରେ ଆଖିରେ ଲୁହ ଆସିଯାଉଛି, କିଭଳି ଆଜି ସୁବର୍ଣ୍ଣ ବେଶ ଦେଖିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରିକି ତ ବହୁତ ଭଲ ଲାଗୁଛି, କାରଣ 2 ବର୍ଷ କରୋନାରେ ଜମା ବି ଠାକୁର ଦର୍ଶନ ଦେଇନଥିଲେ ରଥଯାତ୍ରାରେ, କିନ୍ତୁ ରଥରେ ଦେଖିକି ଏ ବର୍ଷ ବହୁତ ଭଲ ଲାଗିଲା। ଆଉ ଏ ଖୋଲା ଦର୍ଶନ ମନ୍ଦିର ସାମ୍ନାରେ ଯେତେବେଳେ ଠାକୁର ରହନ୍ତି ସବୁଠାରୁ ବେଶୀ ଭଲ ଲାଗେ, କାହିଁକିନା ତାଙ୍କୁ ପୁରାପୁରି ଭଲ କରି ଦର୍ଶନ କରିବାରେ ଏହି ସମୟରେ ହିଁ ସୁଯୋଗ ମିଳେ।
ଦେଖିବେ ଯେଉଁ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଅନ୍ନ ବ୍ୟଞ୍ଜନ ଲାଗିନଥାଏ, 56 ପଉଠି ପାଉଥିବା ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ଯେଉଁ ଗତକାଲି ଖେଚୁଡ଼ି ଭୋଗ ଖାଇବା ପରେ ମହାପ୍ରଭୁ ଯାତ୍ରା କରିଥିଲେ, ବାହୁଡ଼ା ଯାତ୍ରା କରିଥିଲେ, ସିଂହଦ୍ୱାରରେ ପହଞ୍ଚିଛନ୍ତି। ଏବଂ ଗତକାଲି ରାତିରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା ସେତେବେଳେ ଶୁଖିଲା ବ୍ୟଞ୍ଜନ ଦିଆଯାଇଥିଲା, ବଡ଼ କୋରା, ସାନ କୋରା, ନଡ଼ିଆ କୋରା ଏବଂ ଖଇ ଏବଂ ତା ସହିତ ମୁଗ ଏବଂ ବିଭିନ୍ନ ପ୍ରକାରର ଫଳ ଭୋଗ ଲାଗିଥିଲା। ଏବଂ ଏବେ ମଧ୍ୟ ସେଇଭଳି ଅନ୍ନ ବ୍ୟଞ୍ଜନ ଲାଗୁନାହିଁ, ଶୁଖିଲା ମହାପ୍ରସାଦ ଲାଗୁଛି ମହାପ୍ରଭୁଙ୍କ ନିକଟରେ ଏବଂ ସମସ୍ତେ ଭକ୍ତି ଭାବରେ ଗଦଗଦ ହେଇଯାଉଛନ୍ତି। ଏଭଳି ଏକ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କ'ଣ କହିବା?
जय जगन्नाथ। मैं आई हूँ कोलकाता से, कोलकाता टू पुरी कल ही डिसाइड हो गया, आ गई। उनको घुमाने लाई हूँ, जगन्नाथ जी को जगन्नाथ जी से मिलाने लाई हूँ आज।